ହାପି ନ୍ୟୁ ଇୟର୍ ମୋର ଅଲ୍ ଫ୍ୟାମିଲି।
ଜୟ ଜଗନ୍ନାଥ।
ମୁଁ ମୁନାକୁ ନେବାକୁ ଆଇଥିଲି। ଆମେ ପାନ୍ଥନିବାସ ଯିବୁ ଏବେ, ବୁଲିବୁ ଟିକେ ଆଉ ଆପଣମାନଙ୍କୁ ଦେଖାବୁ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ କ'ଣ ନାହିଁ।
ଦେଖି କାନ୍ଦିଲେଣି।
ଆମର ଛୋଟ ଛୋଟ ଛୁଆ ଯିବା ପାଇଁ କାନ୍ଦୁଛନ୍ତି, ଲେକିନ୍ ଆମେ ନେବୁନୁ।
ରାତି ହେଲାଣି।
ରାତି ହେଲାଣି ନା, ତାଙ୍କୁ ହାଇ କର।
ହାଇ କରିଦିଅ।
ସ୍ପିଡ୍ କରୁଛୁ ନା କ'ଣ?
ନର୍ମାଲ ଭିଡ଼ିଓ କରୁଛି, ତମେ କହିବ ଯାଇକି ଘରେ ଆଉ।
ଆଜି ଏବେ ଏଡିଟିଂ କରିଦେବା। ମାନେ ଆମେ ପାନ୍ଥନିବାସ ଆଇଲୁ ଏବେ। ଆମେ ପାନ୍ଥନିବାସ ଭିତରୁ ଏଣ୍ଟ୍ରି କରିବୁ ଆଉ ବୋଟିଂ ବି କରିବୁ। ଏଇଟା ଆମ ସାନ ଭାଇଟା ହବ, ଆଉ ଧରିକି ଆମେ ବିନ୍ଦାସରେ ଆଜି ଟିକେ ବୁଲିବୁ। ଆଉ ଆକୁ ତ ଜାଣିଥିବ ମୁନ୍ନା, ଆର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଜି ନୂଆ ବର୍ଷଟାରେ ଆମେ ଆଜି ବୁଲି ନଥିଲୁ, ଏବେ ଆସିଲୁ ବୁଲିବା ପାଇଁ। ଆଉ ମାନେ କୁଆଡ଼େ ହେଲେ ଆମେ ଯାଇନଥିଲୁ।
ଘରେ ଶୋଇ ଶୋଇ
ଆଉ ମାନେ ଆଜି ଗାଡ଼ି ଧରିକି ବେଶୀ ଆଡ଼େ ବୁଲୁନୁ।
ବହୁତ ଗହଳି।
ଆଜି ବହୁତ ଗହଳି।
ଏଇଟା କେତେ ଟଙ୍କା ଭାଇ?
180। ଏଇଠି ସ୍ପିଡ ବୋଟ୍ ବୁଲୁଛି।
ଭାଇ, ଏଇଥିରେ ବସିବାକୁ କହୁଛ କି?
ନାଇଁ, ଛୋଟ ଅଛି।
ଯଦି ପଡ଼ିଛି, ସପୋଜ ପଡ଼ିଯିବ, ମୋବାଇଲ କଣ?
ନାଇଁ, ପଡ଼ିବନି।
ମୋବାଇଲ କଣ?
ପାଡ଼ିଆ।
ମୋବାଇଲ ତ ଓଦା ହେଲେ ତ ଗଲା। ହଁ, ଧରିବି କି?
ହଁ, କରେ।
ନାଇଁ, ସେ ଅଚାନକ ଗଲା ତ ମୁଁ କହିଲି ରହ ଟିକେ ମନା କରିଦେଇଛି।
ଆଜି ବହୁତ ଲୋକ, ଗହଳି ବି ବହୁତ ଭିଡ଼। ଏଇ ଭିତରେ ଏତିକି ଲୋକ ଆଉ ସିଆଡ଼େ ତ ଅଧିକ ଲୋକ। ସେପଟିକି ଆମେ ଯିବୁ, ଆପଣମାନଙ୍କୁ ବି ଦେଖିବାକୁ ଚାହିଁବୁ। ଏବେ ଆପଣମାନଙ୍କୁ କମ୍ କମ୍ ଦେଖାଉଛୁ ଲୋକ କ'ଣ ଅଛନ୍ତି କ'ଣ ନାହିଁ। ଏ ଭିତରେ ବୋଟିଂ ବି ଚାଲିଛି। ଉପରକୁ ଯିବା କି? ଚାଲ।
ମତେ ମୋବାଇଲ ଦେଇଦେ, ତମେ ପଛଆଡ଼ୁ କୁହ।
ଆଜି ମୁଁ ନୂଆବର୍ଷରେ ପାନ୍ଥନିବାସ ଆସିଥିଲି, ଲେକିନ୍ ଜାଣିନଥିଲି ଯେ ଏତେ ପ୍ରବଳ ଗହଳି ଅଛି ବି। ଲୋକମାନେ ନା କାଳିଜାଇ, ନାରାୟଣୀ ଏଇଠି ସବୁ ଯାଉଛନ୍ତି। ଏଇଟା ଆପଣମାନେ ଆସିକି ବି ବୋଟିଂ କରିପାରିବ। ବୋଟିଂର ବି ସୁବିଧା ଅଛି। ବୋଟିଂ ବି ସବୁ ଲୋକ କରୁଛନ୍ତି। ଏବେ ବୋଟିଂ ବି ବାହାରିବ। ଦେଖନ୍ତୁ କେତେ ଲୋକ ବି ଅଛନ୍ତି। ଏତେ ଗହଳି, ସୋରିଷ ପକେଇବାକୁ ଜାଗା ବି ନାହିଁ। ଏବେ କାଳିଜାଇ, ଆପଣମାନେ ବି କାଳିଜାଇ ଯାଇପାରିବେ।
Hello, hi, happy new year ସାଙ୍ଗମାନେ।
Happy new year, happy new year.
ବହୁତ ଲାଜ।
ହଁ।
ବହୁତ ବହୁତ ଗହଳି ଆଜି, ବହୁତ ଭଲ ଲାଗୁଛି। ଭଲ ଲାଗୁଛି ମାନେ କ'ଣ, ମାନେ ଲୋକମାନେ ଦେଖିଲେ ଖୁସି ନା। ମାନେ ଆମ ଲୋକେସନ୍ ପାଖରେ, କିନ୍ତୁ ଲୋକମାନେ ବହୁତ ବହୁତ ଦୂରରେ ଆସୁଛନ୍ତି। ଉପରେ କେତେ ଗହଳି ଦେଖିପାରୁଥିବେ। ଆମେ ଚାଲୁଛୁ ତଳେ, ଦେଖିବାକୁ କ'ଣ ଅଛି, ଚାଲ ଯିବା। ଏଇ ଜାଗା ଗୁଡ଼ା ମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଦେଖନ୍ତୁ କ'ଣ ହେଇଯାଇଛି, ଅଳିଆ ହେଇ ପଡ଼ିଛି। ଆଉ କିଛି କହିବାର ନାହିଁ। କ'ଣ ରେଷ୍ଟୁରାଣ୍ଟ ଏଇଟା ଖୋଲା ହେଇଥିଲା, ବହୁତ ମାନେ ଭଲ ଭାବରେ କରାହେଇଥିଲା ଯେ କ'ଣ ଅସୁବିଧା ଭାଙ୍ଗିକି ପଡ଼ିଛି।
ଏଇ ଜାଗାରେ ଖାଲି ମଦ ପାଣି ସବୁ ପିଇକି ଗୁଣ୍ଡ କରିକି ରେଷ୍ଟୁରାଣ୍ଟ ପକେଇଛନ୍ତି।
ପୁରା ଗୁଣ୍ଡ ହେଇଯାଇଛି, ଅବସ୍ଥା ଶୋଚନୀୟ।
ଏଟା ମଦୁଆ ମାନର ଆଡ୍ଡା ପାନ୍ଥନିବାସ। ଲାଇଟ୍ଟା ଟିକେ ଲଗେଇବା। ଟିଙ୍ଗ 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 ଟିଙ୍ଗ। ଲାଇଟ୍ ନାହିଁ। ଏଇଠି ସବୁ ଲୋକମାନେ କାଳିଜାଇ ବି ଯାଉଛନ୍ତି, ଆଉ ଆଗରେ ସ୍ପିଡ ବୋଟ୍ ବି ଚାଲିଛି, ଆପଣମାନେ ଆଇକି ବି ବୋଟିଂ କରିପାରିବେ।
ଭିଡ଼ିଓ ହଉନଥିଲା କି ସେତେବେଳୁ? ପେଲିବି କି?
ଏବେ ପଳେଇବ ଆଉ ଚପଲ ଗାଡ଼ି।
ନା, ମୁଁ ଯିବିନି। ମାନସ ଭାଇ, ତମେ ଆସିପାରିବନି ଆଉ। ଆସିଲେ ତ ଭଲ ଲାଗିଲା?
ମସ୍ତ ଲାଗିଲା, ଲେକିନ ଡର ଲାଗୁଛି କୁଆଡ଼େ ପଡ଼ିଯିବି। ସେଟା ଜମ୍ପିଂଟା, ପାଣିରେ ଜମ୍ପ କରିକି ଲୋକମାନେ ଗାଧେଇବେ।
ଏୟାର ଅଛି ନା ସେଥିପାଇଁ।
ହଁ, ଏ ଭିତରୁ କାହାକୁ ଏଣ୍ଟ୍ରି କରୁନାହାନ୍ତି ଆଜି।
ନୂଆ ବର୍ଷ।
ମାନେ ନୂଆ ବର୍ଷ କାହାକୁ ଏଣ୍ଟ୍ରି କରୁନାହାନ୍ତି। ମୁଁ ତାଙ୍କୁ କହିଲି, ଆମ ସାଙ୍ଗସାଥି ଅଛନ୍ତି ନା, ମତେ ସେ ଏଣ୍ଟ୍ରି କଲେ।
ଆଚ୍ଛା, ଏମିତି କଥା। ଓହୋ, ଭଲ କଥା ବହୁତ।
ଏଟା କିଏ ଅବଜେକ୍ସନ କରିବ?
ସବୁ ଅନ୍ଧାର ଅନ୍ଧାର ଦେଖାଯାଏ।
ଆମେ ଏଇଠୁ ଗୋଟେ କଇଠ ଖାଉ, କଞ୍ଚା ବାହାରିଲେ ତାଙ୍କେ ନେବେ। ଆମେ ଏଇଠୁ କଇଠଟେ ନେବା। କେତେ ଟଙ୍କା? 20 ଟଙ୍କା କଇଠ। ମୁନା, ହଁ, क्या करिस? ଏଇଟା ନା ଛୋଟ ହେଇଯାଉଛି ଏଇଟା? ମୁନା, ଏଇଟା ନିଅନ୍ତୁ।
ପୁରା ନମ୍ବର ୱାନ୍ କହ।
ଆମର କଇଠ ତିଆରି ଚାଲିଲା।
ପକେଇବି? ଚିଲି ଦେବି? ଚିଲି, ଗ୍ରୀନ୍ ଚିଲି ଦେବି?
ଗ୍ରୀନ୍ ଚିଲି, ହଁ ଟିକେ, ଗ୍ରୀନ୍ ଚିଲି ବି ଟିକେ ମାର। ନାଇଁ, ମାରନି, ଥାଉ।
ଚିନି ଦେବି? ଚିନି ଦେବି?
ନା, ଥାଉ।
ଚିନି ଦେବିନି?
ହଁ, ଚିନି, ହଁ।
ଏଇଟା ରଖନ୍ତୁ ମ୍ୟାଡ଼ାମ, ରଖନ୍ତୁ।
ଚିନି।
ନିଅ କୋଳି ନିଅ, ମିଠା କୋଳି, ମିଠା କୋଳି। ସରିଗଲା କୋଳି, ସରିଗଲା କୋଳି। ହଁ, କୋଳି ନିଅ।
ବନ୍ଦ କରଟା।
20 ଟଙ୍କା, 20 ଟଙ୍କା ପ୍ଲେଟ୍। ପଇଠ ପ୍ଲେଟ୍ 20 ଟଙ୍କା। ସରିଗଲା।
ତୁ ଧରିବ ଆଉ।
ଗଭର୍ଣ୍ଣର।
ହଁ।
ସେ ଖାଇ ଯାଇଥିଲେ ପଇଠ କୋଳି।
ଓହୋ।
ମୁଣ୍ଡ ଖରାପ।
ଆପଣ ଏଠି କେତେ ବର୍ଷ ହେଲା କରୁଛନ୍ତି? 20 ବର୍ଷ ହେଲା।
ଚାକିରି ଛାଡ଼ିଦେଲି।
ଚାକିରି ଛାଡ଼ିଲ। ଚାକିରି କ'ଣ କରୁଥିଲ କି?
ମୁଁ ଥିଲି ମାନେ ଲ୍ୟାବ୍ ଟେକ୍ନିସିଆନ୍, ଡିପ୍ଲୋମା ଡିଗ୍ରୀ ପିଲାଙ୍କୁ ପଢ଼ଉଥିଲି।
ଓହୋ।
ବ୍ରହ୍ମପୁର।
ଜବ୍ କାହିଁ ଛାଡ଼ିଲେ? ଜବ୍ କାହିଁ ଛାଡ଼ିଲେ?
କାହିଁ ଛାଡ଼ିଲି? ମୁଁ ଥିଲି ଯେଉଁ ଏୟାରପୋର୍ଟରେ, ମୁମ୍ବାଇ ସାରା ପୋଲିସ ଷ୍ଟେସନ, ସେଇଠି ମୋର ମାନେ ବ୍ଲଡ଼ ପଡ଼ିଲା ନାକରେ। ମୁଁ ଖଟିଲି ଯେଉଁଠି 8 ଘଣ୍ଟା ଖଟେ, 12 ଘଣ୍ଟା ଖଟିଲି ପଇସା ଲୋଭରେ। ତାପରେ ଆସି ଘରେ ବର୍ଷେ ପଡ଼ିଲି। ତାପରେ ରିନ୍ୟୁଆଲ୍ ମାଗି ପଳେଇଆଇଲି ଆଉ ରିଜାଇନ୍ ମାଗି ପଳେଇଆଇଲି। ଛାଡ଼ିଲେ ତଥାପି ଛାଡ଼ିବାକୁ ନାରାଜ ସେମାନେ।
ଆଚ୍ଛା।
ମୁଁ ଘରୁ ବାହାରେ ଯାହାର କାମ କରେ, ମୋ ପରିବାର କଥା ମନେ ପକେଇଲି।
କାମ ପାଇଁ ଟିକେ ଭଲ।
କରେ।
ମୁଁ ପ୍ୟାକିଂ କରିଦେବି।
କେମିତି ଲାଗୁଛି?
ଆଜ୍ଞା, ଖଟା ତ ଲାଗିବ ନିଶ୍ଚିତ।
କଇଠଟା ଖଟା ଲାଗିବ ନା?
ତମେ ଟେଷ୍ଟ କରିବ କି?
ଆଉ
ମିଠା କୋଳି, ମିଠା କୋଳି, ମିଠା କୋଳି, ମିଠା କୋଳି, ମିଠା କୋଳି, ମିଠା କୋଳି।
ଠିକ ଠାକ ଅଛି, ଖଟାଟା ଲାଗିବ କଇଠ ନା।
ତ ବହୁତ ଖଟା ଅଛି। ଏଇଠି ଆମର କାଳିଜାଇ ଯିବା ପାଇଁ ଟିକଟ କଟା ହେଉଛି, ଟିକଟ କାଉଣ୍ଟରଟା। ଭାଇ, ଟିକଟ କେତେ ଅଛି କାଳିଜାଇ ପାଇଁ? ନାଇଁ, ଜଣକୁ କେତେ ଟଙ୍କା ନାଇଁ ନେଉଛ? 150 ଟଙ୍କା। ଏଠି ଯିଏ ଯିବାର ଅଛି ବି ଆସିପାରିବ କାଳିଜାଇ ଯିବା ପାଇଁ, 150 ଟଙ୍କା ନାଇଁ ଟିକଟ। ଏଇଠି ଆମ ପାଣ୍ଡା ଭାଇ ଭାଉଜ ପିଲାକୁ ଧରିକି ଆଇ ବୁଲୁଛନ୍ତି। ଭାଉଜ, ହାଇ କରୁନ ଟିକେ। ତୁ ସାମନେ ଦେଖା କର।
Family, happy family.
ଠେରେ ଅନଉଛି ଝିଅଟା।
କିଏ? କାହିଁକି ରାଗିକି?
ନା, ଏଇଟା କରିଦେ।
ଦେଖନ୍ତୁ।
ଏଇଠି ଦେଖ ସାଙ୍ଗମାନେ, ତାଙ୍କେ ମାନେ ରିଲ୍ କରୁଛନ୍ତି ଲେକିନ୍
ସାଙ୍ଗସାଥି ବଢିଆ ମଜା ନାଇଁ?
ହଁ।
17-18 ବର୍ଷର ଯୋଉ ମଜା।
ଏଠି ଯେ ବେଲୁନ କିଣିବାର ଅଛି ବି ଆସିବ। ଏ ବେଲୁନ ଦୋକାନ ହେଉଛି ଆମ ମୁନ୍ନାର। ମୁନ୍ନା, ଏଇଟା ତୋ ଦୋକାନ ନା?
ହଁ, ମୋର ଦୋକାନ ସବୁ ମାନେ ଆମର ପବ୍ଲିକରେ ସବୁ।
ଏଇଠି ଆମର ବୋଟ୍ ପାଇଁ ଟିକଟ ବୁକିଂ, ବୋଟିଂ।
ଯାତ୍ରା ବୁଲା ସଇଲା।
ଆମର ଯାତ୍ରା ବୁଲା ସରିଲା। ଆମେ ପକଉନୁ ବାପା। ଚାଟଟା ଭଲ ବନେଇବା ତ।
ଘରକୁ ନବ ନା ଖାଇବ ତମେ?
ହଁ, ଖାଇବି।
ମାମୁଁ, ରାଗ ପକେଇବି?
ହଁ, ରାଗ ପକ, ଯାହା ବି ପକଉଛ ପକ, ତମ ହିସାବରେ ବନାଅ। କି ଆସୁନି ଭାଇକି, ଆସୁନି କହୁଛନ୍ତି। ଏଇ ଟେନସନ୍ ନାହିଁ, ଆପଣମାନେ ଆସନ୍ତୁ, ଯିଏ ବି ଟ୍ରାଏ କରିବାର ଅଛି ଟ୍ରାଏ କରିଦେବ, ବଢ଼ିଆ ଚାଟ୍ ବନଉଛି।
ଆଚ୍ଛା, ଏଇଟା କୋଉଠି?
ଆମର ନେଭି ଫ୍ରଣ୍ଟରେ ଅଛି, ନେପାଳ ଛକ।
ନାଭି ନେଭି।
ଏଇଟା ଆମ ମଉସାଙ୍କ ଫଳ ଦୋକାନଟା। ମଉସାଙ୍କ ଫଳ ଦୋକାନ ବି ଭଲ ଚାଲିଛି। ମଉସା ଦିନକୁ ଏଇଠି କମଉଛନ୍ତି 4000 5000।
ଆଚ୍ଛା।
10 ଟଙ୍କା ମାନେ କେତେ?